ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଖୁଆ ପେଡା ରେସିପି, ଯେଉଁଟାକି ଆପଣ ନିଶ୍ଚିତ ଘରେ ବନେଇ ପାରିବେ ବହୁତ ସହଜ ଓ ସିମ୍ପଲ୍ ଉପାୟରେ। ତ ଚାଲନ୍ତୁ ରେସିପିଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆମକୁ ଦରକାର ଫ୍ରେଶ୍ କ୍ଷୀର, ଗୁଆ ଘିଅ, ଦେଶୀ ଗୁଆ ଘିଅ, ଆପଣ କିଣା ବି ନେଇପାରନ୍ତି। ଆଉ ଆମକୁ ଦରକାର ମିଲ୍କ ପାଉଡ଼ର, ଆପଣ ରେଡ଼ିମେଡ଼୍ ନେଇପାରନ୍ତି ବା ଯଦି ଘରେ ଆଭେଲେବୁଲ୍ ଅଛି ତାହେଲେ ତାକୁ ମଧ୍ୟ ନେଇପାରନ୍ତି। ତ ପ୍ରଥମେ ଆମେ 2 କପ୍ ମିଲ୍କ ପାଉଡ଼ର ନେବା ଆଉ ତାକୁ କ୍ଷୀରରେ ଅଧା କପ୍ କ୍ଷୀର ମିଶାଇକି ତାକୁ ଭଲ ଭାବରେ ମିକ୍ସ କରିନେବା, ତାର ବ୍ୟାଟର ବନେଇ ନେବା। ତ ଏଇଟା ବହୁତ ଡେଲିସିୟସ୍ ଆଉ ଟେଷ୍ଟି ଆଉ ସହଜ ମଧ୍ୟ। ଆପଣ ନିଜେ ବି ଘରେ ବନେଇକି ଛୁଆମାନଙ୍କୁ ଖୁଆଇ ପାରିବେ, ବନେଇକି ନିଜେ ଘର ଲୋକକୁ ଖୁଆନ୍ତୁ, ବହୁତ ଖୁସି ଲାଗିବ। ତ ଏବେ ଆମର ରେଡ଼ି ହେଇଯାଇଛି ମିକ୍ସଚର୍ ମିଲ୍କ ପାଉଡ଼ରର। ତ ଏବେ ଆମେ କଡ଼େଇ ଗରମ କରିବା। କଡ଼େଇରେ ଦେବା ଗୋଟେ ଚାମଚ ପାଖାପାଖି ଦେଶୀ ଘିଅ। ଘିଅ ମେଲ୍ଟ ହେଇସାରିଲେ ଆମେ ଏଥିରେ ଆଡ଼୍ କରିବା କଣ୍ଡେନ୍ସ ମିଲ୍କ ନେଇପାରନ୍ତି ବା ଯଦି ଘରେ ବନେଇଛନ୍ତି ହୋମମେଡ଼୍ କଣ୍ଡେନ୍ସ ମିଲ୍କ ଅଛି ବା ଖୁଆ ଅଛି, ତାହେଲେ ଖୁଆ ମଧ୍ୟ ଆଡ଼୍ କରିପାରନ୍ତି, ଯେଉଁଟା ଆପଣ ଘରେ ବନେଇଥିବେ ବା ଆପଣ କିଣା ବି ନେଇପାରନ୍ତି। ତ ଆମେ ଗୋଟେ 200 ଗ୍ରାମ୍ସର କଣ୍ଡେନ୍ସ ମିଲ୍କ ନେବା ଆଉ ସେଥିରେ ଆଡ଼୍ କରିବା। ଘିଅ ଗରମ ହେଇସାରିଲେ ଆଉ ତାକୁ ମିଡ଼ିୟମ୍ ଆଞ୍ଚ କରିକି କୁକ୍ କରିବା ଯେପର୍ଯ୍ୟନ୍ତ ସେ ଭଲ ଭାବରେ ମିକ୍ସ ନ ହେଇଛି। ତ ଦର୍ଶକ ବନ୍ଧୁ, ଖୁଆ ପେଡା ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ, ଖାସ କରି ଛୋଟ ଛୁଆମାନଙ୍କୁ। ତ ଯେଉଁଟା ଆମେ ଆଗରୁ ବନେଇଥିଲେ ମିକ୍ସଚର୍, ତାକୁ ଏଥିରେ ଆଡ଼୍ କରିନେବା କ୍ଷୀର ଆଉ ମିଲ୍କ ପାଉଡ଼ରର। ତ ଯଦି ଆପଣ ଟିକେ ବେଶୀ ମିଠା ଖାଉଥିବେ, ଏଥିରେ ଚିନି ମଧ୍ୟ ଆଡ଼୍ କରିପାରନ୍ତି, ବଟ୍ ମୁଁ ସ୍କିପ୍ କରୁଛି କାହିଁକିନା ଏମିତି ବି କଣ୍ଡେନ୍ସ ମିଲ୍କରେ ଚିନି ଆଡ଼୍ ହେଇଥାଏ। ତ ଏଥିରେ ଆମେ କଲର୍ ଦେବା ପାଇଁ ଆଡ଼୍ କରିବା ସେଫ୍ରନ୍। କ୍ଷୀରରେ ତାକୁ ମିକ୍ସ କରିକି ଆଗରୁ ରଖିଦିଅନ୍ତୁ ସେଫ୍ରନ୍କୁ, ସେ କଲର୍ ହେଇଯିବ। ତ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ସେତେ ପର୍ଯ୍ୟନ୍ତ ଚଲେଇବା। ଏଥିରେ ଆଞ୍ଚ ସବୁବେଳେ ସ୍ଲୋ ହିଁ ରଖନ୍ତୁ, ମିଡ଼ିୟମରୁ ଲୋ ପର୍ଯ୍ୟନ୍ତ। ତ ମିକ୍ସଚର୍ ଏଇଭଳିଆ ଯେପର୍ଯ୍ୟନ୍ତ ଟିକେ ଡ୍ରାଏ ନ ହେଇଛି ତାକୁ କୁକ୍ କରନ୍ତୁ। ଲାଷ୍ଟରେ ଆଡ଼୍ କରନ୍ତୁ ଗୁଜୁରାତି ପାଉଡ଼ର ଟେଷ୍ଟ ବଢ଼େଇବା ପାଇଁ। ଯେତେବେଳେ କଡ଼େଇରୁ ଏମିତି ଛାଡ଼ିଯିବ, ତାକୁ ଆପଣ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଫ୍ଲେମ୍ ଅଫ୍ କରିଦେବେ। ତ ଆକୁ ପୁରାପୁରି ଥଣ୍ଡା କରିବେନି, ହାଲକା ଉଷୁମ ଥିବ, ଯେମିତିକି ଆପଣ ହାତ ଲଗେଇ ପାରିବେ, ହାତରେ ଆଣିଲେ ହାତ ଜଳିବନି ବା ଆପଣଙ୍କୁ କଷ୍ଟ ହେବନି। ସେଇଭଳିଆ ଯେତେବେଳେ ସ୍ମୁଥ୍ ହେଇଯିବ, ମାନେ ଟିକେ ହାଲକା ଉଷୁମ ଥିବ, ସେତେବେଳେ ତାକୁ ପେଡ଼ା ସାଇଜ୍ ଦେଇଦେବା। ଆପଣ ରାଉଣ୍ଡ ସେପ୍ ଦେଇପାରନ୍ତି ବା ଅଲଗା ସେପ୍ ଯଦି ଚାହୁଁଛନ୍ତି ଦେବା ପାଇଁ ମଧ୍ୟ ଦେଇପାରନ୍ତି। ତ ପେଡ଼ା ବନେଇବା ଆଗରୁ ଦି ହାତରେ ଘିଅ ମଧ୍ୟ ଲଗେଇ ଦିଅନ୍ତୁ, ଯଦ୍ୱାରା କ'ଣ ହେବ କି ଆପଣଙ୍କ ହାତରେ ସେ ଲାଗିବନି ଆଉ ଭଲ ଭାବରେ ଆପଣ ତାକୁ ସେପ୍ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏଥିରେ ଆଉ ଟିକେ ତାକୁ ଡେକୋରେଟ୍ କରିବା ପାଇଁ ମଝିରେ ବାଦାମ କାଟିକି ଦିଅନ୍ତୁ, ତାକୁ ଭଲ ମାନେ ତାର ଚେହେରା ସୁନ୍ଦର କରିବା ପାଇଁ। ତ ଏଇଭଳି ଭାବରେ କାଜୁ ବାଦାମ, ପିସ୍ତା ବାଦାମ, ଯେକୌଣସି ବାଦାମ ଆପଣ ମଝିରେ ଦେଇପାରନ୍ତି ଡେକୋରେଟ୍ କରିବା ପାଇଁ। ତ ଏଇଭଳି ଭାବରେ ସବୁତକ ଆମେ ବନେଇ ନେବା। ତ ଏଥିରେ ଟେଷ୍ଟ ବଢ଼ାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କୁ ଚିନି ପସନ୍ଦ ଥାଏ ବା ଖାଉଥିବେ, ତାହେଲେ ଚିନି ପାଉଡ଼ର ବନେଇକି ଏମିତି ଡିପ୍ କରିକି ମଧ୍ୟ ତାକୁ ରଖିପାରିବେ। ତ ଯଦି ଇଏ ସଫ୍ଟ ରହୁଛି, ଆପଣ ଆକୁ ଫ୍ରିଜରେ ଟିକେ ରଖିଥିବେ ଘଣ୍ଟେ 2 ଘଣ୍ଟା, ତ ଇଏ ଟିକେ ହାର୍ଡ଼ ହେଇଯିବ ଆଉ ଇଏ ଭାଙ୍ଗିବାର ସମ୍ଭାବନା ନଥିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସହଜ ଭାବରେ ଆମର ଘରେ ତିଆରି ହେଇଗଲା ଖୁଆ ପେଡା, ଯେଉଁଟାକି ବହୁତ ଡେଲିସିୟସ୍ ହେଇଛି, ବହୁତ ଟେଷ୍ଟି, ବହୁତ ସୁଆଦିଆ ହେଇଛି। ତ ଆପଣ ମଧ୍ୟ ଆକୁ ନିଜେ ଏମିତି ଘରେ ବନାନ୍ତୁ। କିଣିବା ଅପେକ୍ଷା ଆପଣ ଏଇଭଳି ଯଦି ବାଣ୍ଟିବେ, ତାହେଲେ ଆପଣଙ୍କ ହାତ ତିଆରି ପେଡ଼ା ଖାଇ ସମସ୍ତେ ନିଶ୍ଚିତ ଖୁସି ହେବେ, ଆପଣଙ୍କୁ ପ୍ରଶଂସା ମିଳିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ରେସିପି ଦେଖିବା ପାଇଁ। ତ ଏବେ ଆମର ରେଡ଼ି ହେଇଯାଇଛି ଡେଲିସିୟସ୍ ମିଲ୍କ ପାଉଡ଼ରରେ ଖୁଆ ପେଡା, ଯେଉଁଟାକି ହୋମମେଡ଼୍ ଅଛି, ଏକଦମ ଡେଲିସିୟସ୍ ଦେଖାଯାଉଛି। ତ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ସହିତ। ନମସ୍କାର, ଜୟ ଜଗନ୍ନାଥ।